ମୁଁ ତ ତତେ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିନଥିଲି। ହଁ, କୋଇଲା ଖଣ୍ଡେ ଭାବି ମୋ ପାଦରେ ଆଡ଼େଇ ଦଉଥିଲି, କିନ୍ତୁ ତୁ ତ ଖଣ୍ଡେ ଅସଲି ହୀରା।
ମମି, ମମି, ତମେ ଶୁଣୁଛ ମମି, ସ୍ୱପ୍ନା କ'ଣ କହୁଛି? ସେ ମୋତେ ଡିଭୋର୍ସ କରିବ।
ହଁ, ସେ ତ କିଛି ଭୁଲ କହିନି।
ମମି!
ଆରେ ତୁ କହ ଶୁଭ, ଆରେ ସେ ଝିଅଟେ, ତାର ପୁଣି ମନ ଅଛି, ଇଚ୍ଛା ଅଛି, ସ୍ୱପ୍ନ ଅଛି। ତୁ କହିଲୁ, ଗୋଟେ ଅନ୍ଧ ସ୍ୱାମୀକୁ ନେଇ ସାରା ଜୀବନ ସେ ବଞ୍ଚିବ କେମିତି?
ନାଇଁ ମମି, ମୋ ନିଜ ଉପରେ ମୋର ବିଶ୍ୱାସ ଅଛି। ମୋ ଆଖି ପୁଣି ଭଲ ହେଇଯିବ। ମୁଁ ପୁଣି ଥରେ ଦୁନିଆକୁ ଦେଖିବି।
ତୁ ବୋଧେ ଭୁଲି ଯାଉଛୁ ଶୁଭ, I ସ୍ପେଶାଲିଷ୍ଟଙ୍କ ରିପୋର୍ଟ, ତୁ ସବୁଦିନ ପାଇଁ ଏମିତି ଅନ୍ଧ ହେଇ ରହିଯିବ।
ମମି!
ଗୋଟେ ଅନ୍ଧ ସ୍ୱାମୀ ସହିତ ସଂସାର କରିବା ଯାହା, ମରୁଭୂମିରେ ଛିଡ଼ା ହେଇ ପାଣି ପାଣି ବୋଲି ଚିତ୍କାର କରିବା ଠିକ୍ ସେଇଆ। ମୁଁ ମୋ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେବାକୁ ଚାହୁଁନି। ସୌଭାଗ୍ୟ, ତମେ ମୋତେ ମୁକ୍ତି ଦେଲେ ମୁଁ ବହୁତ ଖୁସି ହେବି।
ତମକୁ ଖୁସି କରିବାର ଦାୟିତ୍ୱଟା ମୋର। ହେଇ ନିଅ, ତମ କହିବା ଅନୁଯାୟୀ ମୁଁ ଓକିଲଙ୍କ ସହିତ କଥାବାର୍ତ୍ତା କରି ଡିଭୋର୍ସ ପେପରଟା ରେଡି କରିସାରିଛି। ହଁ, ଏଥିରେ କେବଳ ଭାଇର ସାଇନ୍ଟା ଦରକାର।
ଭାଇ, ମୁଁ କେବେ ବି ଡିଭୋର୍ସ କରିବିନି।
ସରି ଭାଇ, ଇଏ ତ ତମ ସ୍ୱାମୀ ସ୍ତ୍ରୀ ମ୍ୟାଟର, ଆଉ ଏଥିରେ ଆଦୌ ମୁଁ ମୁଣ୍ଡ ପୁରେଇବା ପାଇଁ ଚାହୁଁନାହିଁ।
ଏ ହେ, ଏତେ ଜ୍ଞାନ ଯଦି ତୋର ଅଛି, ହଁ, ଏ ସେ ଡିଭୋର୍ସ ପେପରଟା ଆଣିଛୁ କାହିଁକି?
ହେ ଦୁନିଆରେ ସମସ୍ତେ ସ୍ୱାର୍ଥପର ଭାଇ, ଠିକ୍ ସେମିତି ମୁଁ ମୋ ସ୍ୱାର୍ଥ ପାଇଁ ଆଣିଛି। ମମି, ତମକୁ ମୁଁ ଯେତେବେଳେ ଯାହା ମାଗିଛି ତମେ ମୋତେ ସେତେବେଳେ ସେଇଆ ଦେଇଛ। ହେଲେ ଆଜି ତମକୁ ଗୋଟେ ଜିନିଷ ମାଗିବି, ତମେ ମୋତେ ଦବ ନା?
ଆରେ କହ, କ'ଣ ତୋର ଦରକାର?
ମୋର ଏଇ ସ୍ୱପ୍ନା ଦରକାର। ଏ ଜିତ୍ କେବଳ ତା ଜୀବନରେ ଜିତିବା ଶିଖିଛି ମିଷ୍ଟର ସୌଭାଗ୍ୟ ମହାପାତ୍ର, ହାରିବା ତା ଜାତକରେ ନାହିଁ। କୁହ ମମି, ତମେ ମତେ ଦବ ନା ନାହିଁ? କୁହ ମମି, ତମେ ଚାହିଁଲେ ମୁଁ ଆଜି ଜିତିଯିବି ଆଉ ତମେ ଚାହିଁଲେ ମୁଁ ହାରିଯିବି।
ନାଇଁ ରେ ଜିତ୍, ତୁ କେବେ ହାରିବୁନି ବୋଲି ତୋ ନାଁଟା ମୁଁ ଦେଇଛି ଜିତ୍। ତୁ ଇଚ୍ଛା କଲେ ସ୍ୱର୍ଗର ପାରିଜାତକୁ ଆଣି ମୁଁ ତା ପାଦ ତଳେ ବିଛେଇ ଦେବି। ଆଉ ଏ ସ୍ୱପ୍ନା, ୟାକୁ ତ ଆମ ଗାର୍ଡେନର ରେଡ୍ ରୋଜ ଭାବି ତୋ ପାକେଟରେ ମୁଁ ଖୋସି ଦେବି।
ନାଇଁ ମମି, ସ୍ୱପ୍ନାକୁ ବେଦିରେ ବସି ବାହା ହେଇଛି। ସାରା ଜୀବନ ସାଥୀ କରି ବୋଲି ତା ମଥାରେ ମୁଁ ସିନ୍ଦୁର ଦେଇଛି। ଏତେ ପରେ ସେ ମୋ ସାନ ଭାଇର ହେଇଯିବ, ଏଇଟା କେମିତି ସମ୍ଭବ?
ଏ, ସବୁ ଅସମ୍ଭବକୁ ଯେ ସମ୍ଭବ କରିପାରେ ସିଏ ହଉଛି ଏ ରାଜେଶ୍ୱରୀ। ତୁ ବଞ୍ଚିଥାଉ ଥାଉ, ଦେଖ ଆଜି ଏଇଠି ମୁଁ ସ୍ୱପ୍ନା ମଥାରୁ ସିନ୍ଦୁର ପୋଛି ଦେଲି।
ନାଇଁ ନାଇଁ ମମି, ନାଇଁ।
ହଁ, ବାକି ରହିଲା ଡିଭୋର୍ସ ପେପର, ଏଥିରେ କେବଳ ସାଇନ୍ଟା ଦରକାର।
ସେ ଏବେ ସେଥିରେ ସାଇନ୍ କରିବେ। ଗୋଟେ ଅନ୍ଧକୁ ସ୍ୱାମୀର ପରିଚୟ ଦେଇ ମୁଁ ଆଉ ଅଣନିଶ୍ୱାସୀ ହେଇପାରିବିନି।
ଏ ଶୁଭ, ସେ ଡିଭୋର୍ସ ପେପର ସାଇନ୍ କରିଦେ।
ପିଲାଦିନେ ତମେ ମୋ ହାତରୁ ଖେଳନା କଣ୍ଢେଇ ଛଡ଼େଇ ନିଅ, ଏଇ ଜିତ୍ ହାତରେ ଧରେଇ ଦିଅ। ସାନ ଭାଇଟା ତ କେବେ ବି ପ୍ରତିବାଦ କରିନି, ପ୍ରତିବାଦ କରିନି ମୁଁ। ହେଲେ ମମି, ଆଜି ମୋ ହାତରୁ ଜିଅନ୍ତା କଣ୍ଢେଇଟାକୁ ତୁମେ ଛଡ଼େଇ ନିଅନି। ମତେ ଟିକେ ଦୟା କର ମମି, ଦୟା କର ମତେ।
ତମ ମମି ହୁଏତ ତମକୁ ଦୟା କରିପାରନ୍ତି, ହେଲେ ମୁଁ ନୁହେଁ। ମୁଁ ଚାହୁଁଛି ମତେ ସେ ଅଲୋଡ଼ା ବନ୍ଧନରୁ ମୁକ୍ତି ଦିଅ। ସେ ପେପରରେ ସାଇନ୍ କର।
ନିଅ ଭାଇ, ପେପର ରେଡି, ପେନ୍ ବି ରେଡି, ନିଅ ସାଇନ୍ କରିଦିଅ।
ଏ ଶୁଭ, ସେ ପେପରରେ ତୁ ସାଇନ୍ କରିବୁ ନା ନାହିଁ?
ଭାଇ, ତମେ ପେପରରେ ସାଇନ୍ ନ କଲେ ମୁଁ ତମକୁ ଶାନ୍ତିରେ ବଞ୍ଚିବାକୁ ଦେବିନି, ମାରିଦେବି ତମକୁ।
ଏଇ ଜିତ୍, ଆରେ ତୁ ମତେ ମାରିଲୁ।
ଭାଇ, ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, ଏ ପେପରରେ ସାଇନ୍ କରିବ ନା ନାହିଁ?
ନା ନା ନା।
ଭାଇ,
ସାଇନ୍ କରିଦେ।
ସାଇନ୍ କର, ସାଇନ୍ କର, ସାଇନ୍ କର, ସାଇନ୍ କର, ସାଇନ୍ କର।
କଣ ହେଲା? ମୋ ପୁଅକୁ ତମେ ମାରିଲ?
ଏଇ, ଆଜି ତ ଖାଲି ଗୋଟେ ଥାପଡ଼ ମାରିଛି, ୟା ପରେ ଏତେ ଥାପଡ଼ ମାରିବି ଯେ ଚାହିଁଲେ ବି ତମେ ଗଣି ପାରିବନି।
ହେଲେ କାହିଁକି ମାରିବ? କଣ ପାଇଁ ତମେ ମୋ ପୁଅକୁ ମାରିବ?
ସେ ପ୍ରଶ୍ନ ମତେ ନୁହେଁ, ମୁଁ ତମକୁ ପଚାରୁଛି ରାଜେଶ୍ୱରୀ। ଆରେ କେମିତିକା ମା ତମେ? ହଁ, ଏଇ ପିଲାଟାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇନ ବୋଲି ସେ ମୋ ପୁଅ ନୁହଁ? ଆରେ ତମେ କିଏ ନା ମୁଁ କିଏ? କେବଳ ଏଇ ଶୁଭର ମା ବଦଳରେ ମା ହବା ପାଇଁ ମୁଁ ତମକୁ ଏ ଘରକୁ ଆଣିଥିଲି, ଆଉ ତମେ ଆସୁ ଆସୁ ବୁଝେଇଦେଲ ସାବତ ମା କେବେ ମା ହେଇପାରେ ନା, ସଉତୁଣୀ ପିଲାଙ୍କର ସୁଖ ଦେଖିପାରେ ନା।
ଆରେ ଏଇ ଶୁଭ ପିଲାଟି ଦିନରୁ ତମ ପାଖରେ କେମିତି ଅଛି ସେ କଥାଟା କେହି ନ ଜାଣିଲେ ମୁଁ ଠିକ ଜାଣିଛି। ହେଲେ ଆଜି ତା ସ୍ତ୍ରୀ ସାମ୍ନାରେ ଜିତ୍ ତାକୁ ମାଡ଼ ମାରୁଥିଲା ବେଳେ ତମେ ନୀରବରେ ଦେଖୁଥିଲ କେମିତି?
ସ୍ତ୍ରୀ? କିଏ ତାଙ୍କ ସ୍ତ୍ରୀ? ମୋ ମାଥାକୁ ଦେଖନ୍ତୁ ଶ୍ୱଶୁର ମହାଶୟ, ସୌଭାଗ୍ୟ ନାଁରେ ସିନ୍ଦୁର ମୁଁ ପୋଛି ସାରିଛି।
ଓ
ଗୋଟେ ଅନ୍ଧ ସ୍ୱାମୀ ସହିତ ମୁଁ ସଂସାର କରିପାରିବିନି। ମୁଁ ତାଙ୍କୁ ଡିଭୋର୍ସ କରିବି।
ବୋଉ,
ଏଇଟା ମୋର ଫାଇନାଲ ଡିସିସନ।
ଓ ଶୁଣ, ଶୁଣ ବୋଉ, ମୋ କଥା ଶୁଣ।
ମୋର ବି ଶେଷ କଥା ମନେ ରଖ ଡାଡି, ସ୍ୱପ୍ନା ଆଜିଠାରୁ ଏଇ ଘରେ ରହିବ। ହେଲେ ବଡ଼ ବୋହୂ ହେଇନ, ସାନ ବୋହୂ ହେଇ ଏଇ ଘରେ ରହିବ।
ଜିତ୍, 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 ଶୁଣିଯାଅ।
କାଇଁ ଏମିତି ଚିତ୍କାର କରୁଛ? ଆଁ, ଶୁଭ ସିନା ମୋର ସାବତ ପୁଅ, ହେଲେ ତମେ ତ ମୋ ପୁଅ ଜିତର ସାବତ ବାପା ହେଇଗଲ ନା।
କୋଉ କଥା ତମେ ପଚାରୁଛ ରାଜେଶ୍ୱରୀ? ଯୋଉଠି ବଡ଼ ଭାଇ ବଞ୍ଚି ଥାଉ ଥାଉ ସାନ ଭାଇ ଭାଉଜକୁ ବାହା ପାଇଁ ସ୍ୱପ୍ନ ଦେଖେ, ତମେ ତାକୁ କେମିତି ସମର୍ଥନ କରୁଛ?
ଏଇଟା ମୋ ପୁଅର ଦୋଷ ନୁହଁ, ଭୁଲ ମୋ ପୁଅର ନୁହଁ, ଦୋଷ ତମେ ମୋ ଜିତକୁ ଦେଇପାରିବନି। କାହିଁକି ନା ଅନ୍ଧ ସ୍ୱାମୀକୁ ନେଇ ସାରା ଜୀବନ ବଞ୍ଚିବାକୁ ସ୍ୱପ୍ନ ଚାହୁଁନି। ସ୍ୱପ୍ନ ଚାହୁଁଛି ଜିତ୍ ସହିତ ସଂସାର କରିବାକୁ। ଏଥର ତମେ ବିଚାର କର, ଭୁଲ କାହାର? ଜିତର, ସ୍ୱପ୍ନର ନା ତମର ଏ ଯୋଗ୍ୟ ପୁଅ ଶୁଭର? ବିଚାର କର ତମେ।
ନା, କାହାରି ଦୋଷ ନୁହଁ, ସବୁ ଦୋଷ ମୋ, ସବୁ ମୋ ଭାଗ୍ୟର ଦୋଷ।
ନାଇଁ ଡାଡି।
ସତରେ ତୁ ଭାରି ହତଭାଗାଟାରେ ଶୁଭ। ଜନ୍ମ ହଉ ହଉ ମା ମରିଗଲା, ତ ମା ବଦଳରେ ମା କରିବା ପାଇଁ ଯାହାକୁ ମୁଁ ଏ ଘରକୁ ଆଣିଲି ସେ ଅମୃତ ନ ହୋଇ ବିଷ ପାଲଟିଗଲା। ଭଲ ପାଇ ବାହା ହବାକୁ ବରବେଶ ସାଜିଲୁ, ପ୍ରେମିକା ତୋତେ ଧୋକା ଦେଲା। ସୁଖ ଦୁଃଖରେ ଭାଗ ହବା ପାଇଁ ସ୍ତ୍ରୀ ଘରକୁ ଆଣିଲୁ, ସୁଖ ଦୁଃଖକୁ ଭାଗ ବାଣ୍ଟିବା ବଦଳରେ ସେ ବୋଝ ଉପରେ ନଳିତା ବିଡ଼ା ହେଇଗଲା।
ଏବେ ଆପଣ କୁହନ୍ତୁ ଡାଡି, କୁହନ୍ତୁ ମତେ, ଏତେ ପରେ ମୁଁ ଏ ଘରେ ରହିବି କେମିତି?
ତୁ ଏଇ ଘରେ ରହିବୁ ଶୁଭ। ଆଭିଜାତ୍ୟର ପୂର୍ଣ୍ଣମୀ ଚାନ୍ଦରେ ରୂପାର ଚାମଚ ଧରି ତୁ ଏଇ ମାର୍ବଲ ଫ୍ଲୋର ଉପରେ ଜନ୍ମ ହେଇଛୁ। ଏ ଘର ତୋର, ତୁ ଏଇ ଘରେ ରହିବୁ। ସାତ ସିଂହର ବଳ ନେଇ ତୋ ଚାରି ପାଖରେ ବୁଲୁଥିବା ବିପଦକୁ ତୁ ସାମ୍ନା କରିବୁ। ଆରେ କାହାରି ସାହାଯ୍ୟ ଲୋଡ଼ା ନାହିଁ, କାହାରି ଆବଶ୍ୟକ ପଡ଼ିବନି। ଅନ୍ତତଃ ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ମୁଁ ତତେ ଫରେନ୍ ନେଇ ତୋ ଆଖି ଭଲ କରିବି। ଆଉ ମୋର ବିଶ୍ୱାସ ତୁ ନିଶ୍ଚୟ ଦେଖିପାରିବୁ। ଆରେ ଶୁଭ, ତୋ କାନ୍ଧରେ ମୋ ଶବ ମଶାଣିକି ନଗଲେ ମୋ ଆତ୍ମା ଶାନ୍ତି ପାଇବନି ରେ, ମୋ ଆତ୍ମା ଶାନ୍ତି ପାଇବନି ରେ।